ଅବସ୍ଥା ହବ। ଏଇ ତ ଆମ ଡାକ୍ତର ବାବୁ ଆସିଗଲେଣି। ଏଇଠି ତୋର ଏବେ ଅପରେସନ କରାହବ, ଯା।
ନନା, ଯା, ମୋ ଅପରେସନ ଆସିଷ୍ଟାଣ୍ଟ ମାନଙ୍କୁ ଡାକିଦିଅ।
ଠିକ ଅଛି, ଆମେ ଏବେ ଯାଉଛୁ।
ଯା, ମୁଁ ଆକୁ ଏଠି ଠିକ କରିଦେବି, ଯା।
ଆସିଗଲେ, ନମସ୍କାର, ନମସ୍କାର।
ଏଇ, ଇଡ଼ି ବକରେ ଛୁଆ, ତୁ ଏ ଡାକ୍ତରକୁ ଥଟ୍ଟା କରୁଛୁ?
ଡାକ୍ତର ଆଥୁ, ତମେ କି ଡାକ୍ତର? ମୋ କକା ବି ଜଣେ ଡାକ୍ତର, ଆଉ ସେ ଲୋକମାନଙ୍କର ସେବା କରୁଛନ୍ତି। ତମେ ଡାକ୍ତର ନୁହଁ, ତମେ ଡାକ୍ତର ଜାତିର ଗୋଟେ କଂସେଇ। କଣ ଭାବିଛ, ମାରିଲେ ମୁଁ ଡରିଯିବି? ମୁଁ ଅଲବତ କହିବି, ତମେ ଡାକ୍ତର ଜାତିର ଗୋଟେ କଳଙ୍କ।
ମୁଣ୍ଡରେ ତୁ ବହୁତ ବକ ବକ କରୁଛୁ। ତୋର ଏବେ ମରିବା ସମୟ ଆସିଗଲା।
ତମେ କଣ ମତେ ମାରିବ? ତା ପୂର୍ବରୁ ତମେ ମରିଯାଇଛ। ଯାହାକୁ ଲୋକେ ଚଳନ୍ତି, ଭଗବାନ କୁହନ୍ତି, ସେ ଯଦି ମଣିଷର ଜୀବନ ନିଏ, ତାକୁ ଡାକ୍ତର କୁହାଯାଏ, ତାକୁ ଗୋଟେ ଯମ କୁହାଯାଏ, ଯମ।
ଆଜି ତୋତେ ମୁଁ ସେନ୍ସଲେସ୍ ନ କରି ତୋ ଆଖି ଦିଟାକୁ ତାଡ଼ିଦେବି। ହେଲେ ତା ପୂର୍ବରୁ
ମୁଁ ଏଇ କାମ କରୁଛ ତମେ ପରା କହିଥିଲ ଯେ ମଣିଷ କାଟେ ତାକୁ ଅସ୍ଥିର କୁହାଯାଏ, ହେଲେ ଯେ ମଣିଷ ମାରେ ତାକୁ କଣ କୁହାଯାଏ କକା? ଏ କକା, କି ମ୍ୟାଟର?
ମୁଁ ଆଉ କେବେ ବି ଏ କାମ କରିବିନି। ମୁଁ ତୋତେ କଥା ଦଉଛି ବବଲୁ, ମୁଁ ଆଉ କେବେ ବି ଏ କାମ କରିବିନି। ମୁଁ ପ୍ରାୟଶ୍ଚିତ କରିବି।